ହାଇ।
ବଡ଼ି ବଡ଼ି।
ଚାଲ ଚାଲ ଚାଲ।
ହ୍ୟାଲୋ ମାମା, ମୁଁ ଏବେ ଟିକେ ରାତିରେ ଆମେ ଯାଉଛୁ, ଚାଲିକି ଆସିବୁ। ନାଇଁ ମାନେ କିଛି ଜିନିଷ ଆଣିକି ଆସିବୁ।
ଏ ପାଖ ଏ ପାଖ ଦୋକାନ।
ଏଇ ପାଖ ଦୋକାନରୁ। ଆଉ ଦେଖିବା ଆମେ କ'ଣ କ'ଣ ଆଣୁଛୁ। ଆମେ ଆଣିଲୁ, ମାମା କ'ଣ ଆଣିଲେ ଦେଖେଇଲୁ ଟିକେ, କ'ଣ କ'ଣ ଆଣିଲୁ ଦେଖଉନୁ। ଆମେ ଆଣିଲୁ ଏଇ ଯେଉଁ ଟାଇମ୍ ପାସ୍ ବିସ୍କୁଟଟା ଆଣିଲୁ, ଯେଉଁ ମିଠା ଏଇଟା ଟାଇମ୍ ପାସ୍ ତ ଏଇଟା।
ବିସ୍କୁଟ ଏଇଟା।
ହଁ, ଏଇଟା ମୋ ଫେଭରାଇଟ୍ ବିସ୍କୁଟଟା, ଏଇଟା ସସ୍ ବିସ୍କୁଟଟା।
ଆଉ ଏଇଟା ଗୁଡି ଚକୋଲେଟ।
ଏଇଟା ମୁଁ ଆଣିଛି ମ୍ୟାଜିକ୍ ଡଟ୍ସ, ମୋ ଫେଭରାଇଟ୍। ଆଉ ଏଇଟା ଏଇଥିରୁ ଗୋଟେ ଆଣିଛି।
ଗୁଡି ଖାଇବ।
ମାମା ଏଇଟା ପାଟି କରେ ଆଣିବା ପାଇଁ, କିନ୍ତୁ ମୁଁ ଗୋଟିଏ ନେଇ ଆସିଛି, ଚୋବେଇ ଦେବି ଟିକେ। ଆଉ ଏଇଟା କ'ଣ ମାମା କହନ୍ତି ତାକୁ? ପଦ୍ମକେଶରୀ, ପଦ୍ମକେଶରୀ, ଏଇଟା ମୋ ଫେଭରାଇଟ୍। ଆଉ ଏଇଠି କ'ଣ ବେସନ ପ୍ୟାକେଟଟା ଆଣିଲୁ।
ଆଉ ବେସନ ବେସନ।
ଆଉ ବାସ୍, ଆଉ କିଛି ନାହିଁ। ଆଉ ଚାଲିଯିବା।
ଏଇ ପାଖ ଦୋକାନରୁ ଆଉ।
ଏଇଟା ହେଉଛି ଆମ ଗରାପୁର ରାସ୍ତା, ଆଉ ଏଟାକୁ VIP road ବି କହନ୍ତି। ଆଉ ଏଠି ବହୁତ ସାରା ଦୋକାନ। ଏଠି ପ୍ରାୟ ପାଖରେ ପ୍ରାୟ ବହୁତ ବହୁତ ମାନେ ଭଲ ଭଲ ଦୋକାନ ସବୁ ଅଛି, ଯେଉଁଟା ସବୁ ଦରକାର, ମାନେ ଯେମିତିକି ମାନେ ଟାଇଲ୍ସ ଦୋକାନରୁ ଆରମ୍ଭ କରି ପାଣି ଦୋକାନ, ଏଠି କଳ ଘର, ଆଉ ଏଠି ଷ୍ଟିଲ୍ ଆଲୁମିନିୟମ ପାଇଁ ଏଠି ମ୍ୟାକ୍ସ ପାୱାର ଜିମ୍ ବି ଅଛି, ଫୋନ୍ ଦୋକାନଠୁ ଆରମ୍ଭ କରି ଗ୍ରସରୀ ମାନେ ବହୁତ ସାରା ଅଛି, ଆଉ ବେକର୍ସ ବି ଅଛି, ଆଉ ମାନେ ଏମିତି ବହୁତ ସାରା ଅଛି ଦୋକାନ ବଜାର ପୁରା।
ଏଇଟା
ଏଇଟା ହେଉଛି ତ, ଏଇଟା ତ କଳଟା, ଧାନ କଳ, ଏଇଟା ଧାନ କଳ, ଅଟା କଳ, ତେଲ କଳ, ମସଲା କଳ ସବୁ।
କଳ ମସଲା, ଅଟା, ତେଲ ସବୁ ଏଠି।
ହୋଟେଲ ଦ ପ୍ୟାଲେସ୍, ଯେଉଁଠିକି ମୋ ଭାଇମାନଙ୍କ ବ୍ରତଘର ହେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିନି, କିନ୍ତୁ ତା ଭିଡ଼ିଓ ମୁଁ ଛାଡ଼ିବି ଆପଣମାନଙ୍କୁ, ଆପଣ ଦେଖିବେ। ଆଉ ଏଠି ଗୋଟେ ଅଛି ଭେରାଇଟି ଷ୍ଟୋରଟା, ଓମ୍ ପାର୍ଲର। ଏଠି ମାନେ ବହୁତ ବହୁତ ମାନେ ବହୁତ ଜିନିଷ ସବୁ ଥାଏ, ବହୁତ ଭଲ ଭଲ ଜିନିଷ ଆପଣ ପାଇବେ ଏଠି, ମାନେ ସବୁ ଭେରାଇଟି ଜିନିଷ ପାଇବେ, କେକ୍ ଆଉ ଏମିତିକି ଦହି, ପନିର, ରାବିଡ଼ି, ସବୁକିଛି, ଆଇସ୍କ୍ରିମ୍।
ଏଇ ଯୋଉ ରୟାଲ ଗାର୍ଡେନ, ରୟାଲ ଗାର୍ଡେନ।
ଆଉ ଏଠି ଗୋଟେ ଟାଇଲ୍ସଟା ହେଉଛି ଆମ ଗରାପୁରର ରାସ୍ତା। ସେ ସିଧା ଗଲେ କଲେକ୍ଟର ଅଫିସ୍ ପଡ଼ୁଛି, ନାଇଁ କଲେକ୍ଟର ରେସିଡେନ୍ସ, କଲେକ୍ଟର ଅଫିସ୍ ହେଉଛି ଆମର ଯେଉଁ କେନ୍ଦ୍ରାପଡ଼ା କୋର୍ଟ ପାଖରେ, ଜିଲ୍ଲା କୋର୍ଟ। ମାମା ଏବେ ପରଟା କରୁଛି, ପରଟା ଆଉ ଏଠି କ୍ଷୀର ବସେଇଛି। କ'ଣ କରିବୁ କ୍ଷୀରରେ ମାମା?
ହୁଁ।
କ୍ଷୀରରେ କ'ଣ କରିବୁ?
କଫି ହବ, ଚା ହବ,
ଓହୋ,
ସିମେଇ ହବ।
ସିମେଇ କ୍ଷୀରି କରିବୁ। ଭାଇ ମୁଁ ଆମେ ନା ରାତିରେ ଚା ପିଇବା ପାଇଁ ଇଚ୍ଛା ହେଲା, ଭାଇ ମୁଁ ଏଇନା ଚା ପିଇବୁ।
ତ ଇଚ୍ଛା ହେଲାନି ଜବରଦସ୍ତ ଦେଲେ।
ଏଇ
ପ୍ରୋଟିନ ପାଉଡର ଇଏ ମତେ କିଏ ଦେଲା ଚା ତ ମାରିଦେବି।
ମୁଁ ଦେଇଛି। କେମିତି ଲାଗୁଛି ଚାଏ ୱିଥ୍ ପ୍ରୋଟିନ୍ ପାଉଡର?
ମିକ୍ସ।
ଏଇଟା ମୋର ନୁହଁ, ମୁଁ କେବଳ ଭାଇମାନଙ୍କର ମୁଁ ସେମିତି କରିଦେଇଛି। ମୋର ପୁରା ସ୍ପେଶିଆଲ କଫି ମାର୍କା, ପୁରା ଅଦା ଗୋଲମରିଚ ପଡ଼ିକି ପୁରା ଚା।
ନର୍ମାଲ। କଫି ମାର୍କା।
ଆଉ କେବଳ ଏଇମାନଙ୍କୁ ମୁଁ ଏମିତି ଦେଇଛି।
ମାର୍କେ। ଅତି ସୁନ୍ଦର। ପୁରା ଭେନେଲା ଫ୍ଲେଭର ଚା ଏଇଟା ମୋର।
ଭାଇମାନଙ୍କୁ ଆଜି ପ୍ରବଳ ନିଦ ଲାଗୁଛି, କାହିଁକି ତାଙ୍କ ସ୍କୁଲ କାଲି ଛୁଟି ଅଛି। କ'ଣ ପାଇଁ ଛୁଟି ଅଛି ଭାଇ?
ସସ୍ପେଣ୍ଡ ହେଇଯାଇଛି, ଆମେ ସସ୍ପେଣ୍ଡ।
Hello friends, good morning. ଆଉ ମୁଁ ସକାଳୁ ସକାଳୁ ଆଜି ଉଠି ଯାଇଛି। ଏବେ ବାଜି ସକାଳ 8ଟା, 8ଟା ବାଜି। ଜଣେ ଆଣ୍ଟି ଆମ ଘରକୁ ଆସିଛନ୍ତି ବୁଲିବା ପାଇଁ, ଆମ ବାଡ଼ି ବୁଲିବା ପାଇଁ, ବାଡ଼ିରେ କ'ଣ କ'ଣ ହେଇଛି ଦେଖିବା ପାଇଁ ଆସନ୍ତୁ।
ସପୁରୀ।
ଏଇଟା ନା ନା, ଏଇଟା ଗୋଟେ ଶୋ ଗଛ।
ଆଁ, ସପୁରୀ ଗଛ ମାଲୋ, ପାଣିରେ କେମିତି କରାହବ?
ଆଣ୍ଟି ଟିକେ ହାଏ କହିଦିଅ ମୋ ବ୍ଲଗ୍ ଚ୍ୟାନେଲରେ।
ହାଇ। ଯାଇପାରୁନି।
ଆଉ ହଁ ବା, ଏଇଟା ପ୍ରଥମେ ହେଇଯାଇଥିଲା, ତାପରେ ରାସ୍ତା ହେଇଛି।
ଏ ତମର ହଳଦୀ ନଗେଇ ମୁଦିକା ପଥର ଦେଲନି।
ଏଇଟା ହଳଦୀ ନୁହଁ ଲୋ, ଆମ୍ବ କଷିଆ ଅଦା।
ଇଏ ଆମ୍ବ କଷିଆ ଅଦା।
ଇଏ
ହଁ।
ଏଇଟା ସବୁ
ହଁ, ଏ ସବୁ ବା ହଳଦୀ ପତ୍ର ଆଈ ଘରୁ ଆସିଥିଲା ଆମର କିଛି
ହଳଦୀ କଞ୍ଚା ହଳଦୀ ଆମ ଘରେ
ହଳଦୀ କଣ କରିବି?
ସେ ନେଇଗଲା କିଛି ସେମିତି ଖୁସିରେ,
ହୁଁ।
ଏସବୁ ବାଡ଼ି ଗୁଡ଼ା
ଆଉ କିଛି
ସେ ତୋ ଶ୍ୱଶୁର କି ଖୁସିରେ ଦେଇଦେଲ।
ନେଇଗଲେ।
ମାମା କହିଲା।
ସେ ଆହୁରି ତ ଇଏ ତୋଳା ହବ ବା, ତୋଳା ହବ।
ଆଉ ଗୋଟେ ଗଛ ଏତିକି ତ।
ହଁ, ଏବେ କଞ୍ଚା ହେଇଛି।
ଏ ଗୋଟେ ତିନୋଟି ନ
ଆଉ କାନ୍ଦି କାନ୍ଦି ହେଇଛି।
କଞ୍ଚା ଗୁଡ଼ା।
ହଁ, ସେ ପାଚିଯିବନି।
ହଁ, ସେ ପଡୁନି ସେଠି।
ନା ବା ପଡୁନି, ଲମ୍ବା ଲମ୍ବା ତୋଳି ବି ହଉନି।
ପଡ଼ିବ ପଡ଼ିବନି, ପାଚିଗଲେ ପଡ଼ିବନି।
ଡେଙ୍କା ଗଛ।
ୟାକୁ ଦିଅ, ଏଇଥିରୁ ନିଅ, ଏଇଥିରୁ ଅଛି ଏଇଗୁରୁ।
ଏରେ ବାବା।
ତ ସକାଳୁ ସକାଳୁ ଆଣ୍ଟି ଆସିଯାଇଛନ୍ତି ଆମ ଘରକୁ।
ମାଲୋ।
ତ ଆଣ୍ଟି ଏବେ ପଳେଇବେ। ମ୍ୟାଗି ନେଇ ପଳେଇ ଆସିଛି, ସେ ଲାଜ କରି ପଳଉଛି। ଦେଖିବ ସେ କ'ଣ କ'ଣ ସବୁ ଆଣି। ଟିକେ କ'ଣ ଆଣିଲୁ? ସେ କ'ଣ ଆଣିଲା ଦେଖା, ଦେଖା ଟିକେ ଜମା ଦେଖ, ଦେଖା, ଦେଖା ମ। ଓହୋ, ଏଇଟା ଆଣିଲା ୟୁପି ଆଉ ଆଣିଲା ବ୍ରେଡ୍।
ବ୍ରେଡ।
ସେଇନା କ'ଣ କରିକି ମୋତେ ଦବ, ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ କରିବ। କ'ଣ କରିବୁ ଭାଇ ଏଇଟା?
ମତେ ଗୁଳି ଗୁଳି ଗୁଳି।
ଏମିତି ଜିନିଷ କରିବି ଯୋଉଥିରେ ଫୁଡ ପଏଜନିଂ ହେଇଯିବ, ତତେ ଦେବି।
ହ୍ୟାଲୋ।
ହଉ, ସକାଳୁ ଭାଇଙ୍କ ସ୍କୁଲ ଛୁଟି ଅଛି, ଯେଉଁଥିପାଇଁ କି ଆଜି ଆମକୁ ବହୁତ ମଜାମସ୍ତି କରିବାର ଅଛି।
ବିଷ୍ଣୁ।
କିନ୍ତୁ ମୋ କୋର୍ଟ ତ ଅଛି, ମୁଁ ଯିବି ନା କୋର୍ଟ, କିନ୍ତୁ କିଛି ନହେଲେ ଆଟଲିଷ୍ଟ 10ଟା 11ଟା ଯାଏଁ ତ ଅଛି ନା ଭାଇ ସହିତ ଲାଗିବା ପାଇଁ।
କିଏ କହିଲେ?
ଇଏ ଗୋଟେ ପିଲା ଅନ୍ଧାର କରିଦେଲା ଜାଣିକି।
ବ୍ରୋ।
ଓ ହେ, ବଢି ବଢି।
କୋଉଟା ଶୋଇଛି ବି ମୁଁ ଜାଣିପାରୁନି।
ଭାଇ, ତୋ ମୁଣ୍ଡ କୋଉଟେ ଦେଖିଲୁ? ଏଇଠି ଅଛି ବୋଧେ। ଦେଖା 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 ନା, ଏଇଠି ଛଡ଼ା ହବ।
Hello. Hello, good morning.
ତ ଗୁଡ୍ ମର୍ଣ୍ଣିଂ କୁହ କିଛି।
Good morning.
Good morning, good morning, good morning, good morning.
Good morning. Good morning.
ପାଗଳ ଗୁଡ଼ା, ଦେଖିବା।
Good
Morning.
ତ ମାମା ଏଠି କ'ଣ ନଡ଼ିଆ ଭାଙ୍ଗିଲାଣି, ଲାଇଟ୍ ଦେଲା, ଦେଖା ଭଲସେ। ମାମା କ'ଣ ନଡ଼ିଆ ଭାଙ୍ଗୁଛି ଦେଖିବା। ତ ସକାଳୁ ଆମର ଆଜି ହବ ହଳଦୀ ପତ୍ର ପିଠା। ଭାଇ ସେପଟେ କ'ଣ କରୁଛି ଯେ ବ୍ରେଡ୍ ସାଣ୍ଡୱିଚ୍ କରିବେ ବୋଲି, କିନ୍ତୁ ଏଇ ଯେଉଁ ହଳଦୀ ପତ୍ର ପିଠା ମାନେ ଆମ ଏଣ୍ଡୁରି ପିଠା, ଆଉ ଏଣ୍ଡୁରି ପିଠା ଭଳିଆ ତ କିଛି ବି ହବନି। ଖାଇବା ଆମେ, ମୁଁ କଲାବେଳେ ଦେଖେଇବି। ଫ୍ରେଣ୍ଡସ୍, ତ ଏବେ ଆମେ ସବୁ କାମ ଟିକେ ସେପଟେ ମାମା କ'ଣ ତାର ପିଠା କରିବ ବୋଲି ଲାଗିଛି, ଆଉ ବାବାଙ୍କର ମୋର ଆମେ ଆସିଗଲୁ ଟିକେ କୋର୍ଟ କାମ କରିବା ପାଇଁ। ତ କୋର୍ଟର କିଛି ଫାଇଲ୍ ଆମକୁ ଖୋଜିବାର ଅଛି, ତ ସେଥିପାଇଁ ଆମେ କୋର୍ଟ କାମ କରିବା ପାଇଁ ପଳେଇ ଆସିଲୁ। ବାବା କହୁଥିଲେ କି କୋର୍ଟରେ ଆଜି କ'ଣ କ'ଣ ସବୁ ଅଛି ଟିକେ ଡାଏରୀରେ ଦେଖେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଅଛି। ଆଜି ପରା 8 ନା 8, ସେ ଗୋଟେ ହିଁ ଅଛି ବାବା ଏଡିଜିରେ।
ହୁଁ।
ତ ଆଜି ଆମର ଗୋଟେ ଜେରା କରିବାର ଅଛି ଏଡିଜେ କୋର୍ଟରେ।
ହ୍ୟାଲୋ। ହୁଁ, ଘରେ ଚାମ୍ବର।
ଆଉ
ହୁଁ।
ତ ବାବା କ'ଣ ଫୋନରେ କଥା ହେଉଛନ୍ତି, କୋର୍ଟ କାମ କରୁଛନ୍ତି, ତାଙ୍କ ଫାଇଲ୍ ଟିକେ ଦେଖୁଛନ୍ତି।
କୋର୍ଟରେ ଗଲେ ଦେଖାହବ, କାହିଁ କହିଲ? କୋର୍ଟରେ କାଳେ ସେ, ବୁଝିଲ କି, ମୁଁ ତାକୁ ଆଉ ଥରେ ରିଷ୍ଟୋରେସନ୍ କରିଥିବେ ଅପିଲ କି ଜିଲ୍ଲା କୋର୍ଟରେ। ଡିସମିସ୍ ହେଲେ ରିଷ୍ଟୋରେସନ୍ କରନ୍ତି। ହୁଁ।
କ'ଣଟା ଖୋଜୁଛ? କେତେ ନମ୍ବର, କେତେ Number case?
ହୁଁ। ହୁଁ। ଓଟା ଟିକେ ଦଳ ଭାଇରା ଦେଖିବୁ। ହଁ, ଦେଖିବୁ, କାଳେ ସେ ରେଷ୍ଟୋରେସନ୍ କରିଥିବ କେଉଁ ମସିହାର।
ତ ମୁଁ ଏବେ କିଛି କୋର୍ଟର କିଛି ଅଫିସ୍ କାମ କରୁଥିଲି। ତ ଅଫିସ୍ କାମ ମାନେ ସେମିତି ଅଫିସିଆଲ କାମ କିଛି ଗୋଟେ କରୁଥିଲି। କଲା ପରେ ଏବେ ତ ମୁଁ କୋର୍ଟ ବାହାରିବି ଆଉ ଯାଉଛି ଏବେ ଟିକେ ଫ୍ରେଶ୍ ହେଇକି ଆସିବି। ଦେଖିବା ମାମା ଆଉ ଭାଇ କ'ଣ କରୁଛନ୍ତି। ଆମେ ନଡ଼ିଆ କୋରା ବୋଧେ ଷ୍ଟାର୍ଟ କରିବୁ ନା? ନଡ଼ିଆ ଭାଙ୍ଗିକି ଏବେ ଥୋଇବି ସବୁ ନଡ଼ିଆ।
ଝୁଣା ଦିଆହବ ଠାକୁରଙ୍କ ପାଖରେ ରଖିଲେ ଝୁଣା ଦିଆହବ।
ଶୁଣ ତ ନଡ଼ିଆ ଦେ। ଚାଲନ୍ତୁ ଦେଖିବା ଭାଇ କୋଉ କାମରେ ଲାଗିଛନ୍ତି।
ହ୍ୟାଲୋ।
ୱାଓ, ଭାଇ ଏଠି ମୋର ମ୍ୟାଗି ଭାଇ, ୟୁପି, ସରି, ୟୁପି, ୟୁପି ସେଟା କଣ କରିବୁ?
ୟୁପି ଏଟା। ଛି ଛି ଛି। ଏଟା ମୁଁ ଯାହା କରିବି ତ କଣ ଗଲା, ପକୋଡ଼ି କରିବି, ପଖାଳ ଖାଇବା ହେଇଗଲା।
ଚଲ।
ବ୍ରେଡ୍ ୟୁପି ବୁଡ଼େଇ ଦେଇଛି।
ସତରେ ମତେ ଦଉନ, ସବୁ ଖାଇଲେଣି।
ଖାଇବୁ? ଆଉ ନାହିଁ, ଟିକେ ଟେଷ୍ଟ ନାହିଁ।
ଖାଇଦେଲା ଲୋ ମୋ ଆଗରେ।
ଖାଇଲା କେମିତି, ହସିଲା କଣ? ଏଇନା କ୍ୟାମେରା ଆଜ୍ଞା, ଆପଣ ଶୁଣନ୍ତୁ, କ୍ୟାମେରା ଅଛି, ମାରିଥାନ୍ତା।
କେମିତି କଲା ମୋ ଭାଇ। ହୁଁ,
କଣ କରୁଥିଲୁ?
ଏଠି ଭାଇ ରୋଷେଇ ଘର।
Please contact 63725497।
ଏମାନଙ୍କୁ ସବୁ ରୋଷେଇ ଆସେ।
Thank you.
ମୋ ଭାଇମାନଙ୍କୁ ସବୁ ରୋଷେଇ ଆସେ। ତା
ଡିଷ୍ଟର୍ବ କରୁଛନ୍ତି ଆପଣ, ଦଣ୍ଡ ଜାଣିଛନ୍ତି ତ ଆପଣ? 5 ବର୍ଷ ନା ଟିକେ ରହୁ ନା, ଶୁଣ ଶୁଣ।
କଣ ଲେଖ କହୁନୁ?
କିଛି ନୁହଁ।
କହ, କହୁନ, କହ।
କ୍ୟାମେରା ଅଫ୍ କର।
ତୁ କହ, ବାବୁରି କହ।
ମତେ ଲୁଣ ପକା ନା ଦେରେ ଭଲ।
ଆକ୍ଚୁଆଲି ମୋ ଭାଇକୁ ସବୁ କରି ଆସେ, କିନ୍ତୁ ଲୁଣ ବେଳକୁ ସେ ମତେ ଡାକିବ, ନହେଲେ ମାମାକୁ ଡାକିବ। ଲୁଣ ବେଳକୁ ମୋ ଭାଇର ଜମା ବିଶ୍ୱାସ ପାଏ ନା କି।
ତାକୁ ମଜା କରନ୍ତି ଘରେ ସେମାନେ।
ଘରେ ଭାଇ ହେଉଛନ୍ତି ଆମ ଘରେ ଜୋକର।
ଲୁଣ ହେଇଛି, ଚାଟ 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 ହେଇଛି ନା? ପଡ଼ିବ ପଡ଼ିବ।
ଆଉ ଟିକେ ପଡ଼ିବ।
ପକା, ତୁଇ ପଡ଼ିବ।
ପକଉନ, ଅଳ୍ପ ଟିକେ ପକା ପକା, ଶିଖିବୁ କେମିତି? ବଡ଼ ହେଲେ ପୁଣି ରୋଷେଇଆଳ ହବୁ କେମିତି?
ତତେ ଗୁଳି ମାରି ଏ ବନ୍ଦ କର। ଚାଲ ଚାଲ ଚାଲ।
ଏଥର ଚପ୍ କରିଥିଲି, କୋଉ ଚପ୍ କେତେ ବଢିଆ ଲାଗୁଥିଲା।
ବଢ଼ିଆ ବଢ଼ିଆ ହେଇଛି।
ବିରି ଚପ୍, ଭେଜ ପକୋଡ଼ା।
ଠିକ ଅଛି ଭାଇ, ଠିକ ଅଛି।
ଏଇଟା ବନ୍ଦ କରିଦିଅନ୍ତୁ।
ଭାଇ କିନ୍ତୁ ଲୁଣ ପକେଇଲା ବେଳକୁ ପୁରା ଡରି ଡରି ପକେଇବ, ଏତିକି ଟିକେ ଟିକେ। କିନ୍ତୁ ଗୋଟେ ଆଡୁ ଭଲ କରେ, ଏକାଥରେ ଲୁଣ ଲୁଣିଆ ହେଇଗଲେ ତ ଖାଇହେବନି ନା, ତ ସେଥିପାଇଁ ସେ ଟିକେ ଡରି ଡରି ପକାଏ।
ବନ୍ଦ କରିଦେ, ହେଇଗଲାଣି ବା।
ଭାଇ, ସାଣ୍ଡୱିଚ କରିବୁ କି ଯୋଉ ୟୁପି ପକେଇ ନା କଣ?
ହଁ, ତା ଭିତରେ ପୁରେଇ ଦିଏ, ତାପରେ ଆଉ ଥରେ ଗୋଟେ ଯୋଉ ନଥାଏ ପ୍ୟାଟି।
ସତରେ? ଚାଲନ୍ତୁ ଦେଖିବା ଭାଇ ଆମର କ'ଣ କରୁଛନ୍ତି ରୋଷେଇ। ଆମର ଟିଫିନ ପୁରା ସରିବା ସରିବା ଉପରେ ନା ସରିବନି?
ନାଇଁ, ସରିନା ସରିବା।
ଭାଇ, ବ୍ରେଡ୍ ପୁରା ମାନେ ସୁନ୍ଦର ଦେଖାଯାଉଛି, ଅଥଚ ଟିକେ ପଡ଼ିଯାଇଛି କିନ୍ତୁ ଦେଖିବା କଥା ନୁହଁ।
ସେଟା ଦେଖିବା କଥା ନୁହଁ, ଦେଖିବା କଥା ନୁହଁ, ଆଉ ଖାଦ୍ୟ ବନ୍ଦ।
ଭାଇର ସ୍ୟାଣ୍ଡୱିଚ ରେଡି ହେଇଗଲା। ଭାଇ, ମାମା ନଡ଼ିଆ କରିକି ଥୋଇ ଦେଇଛି। ମୁଁ ଟିକେ ଏବେ ଏଣ୍ଡୁରି ପିଠାର ମାନେ ଗଢ଼ିବି ଟିକେ ଏଣ୍ଡୁରି ପିଠା। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ମୁଁ ତ କୋର୍ଟ ବାହାରି ସାରିଛି ଯିବି ବୋଲି। ଆଉ ମାମା ମୋତେ ଗୁଡ଼ ଖାଇବା ପାଇଁ ଦେଇଛି, ରକ୍ତ ହେବ ବୋଲି। ଆଉ ସେଇଟା କାହିଁକିନା ଖାଉଥିଲି, ପୁରା ବି ଖାଇପାରିନି, ଅଧା ଅଧା ଖାଇଛି। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି ପିଠା, ମାନେ କରୁଛି। ନା, ଆମ ଏଣ୍ଡୁରି ପିଠା ତିଆରି କରୁଛି ଏମିତି ଚାମଚ। ଦେଖିବା କେମିତି ହେଉଛି। ଆମର ଆଜି ଏଣ୍ଡୁରି ପିଠା ତିଆରି ହେଉଛି। ଆଉ ଏଣ୍ଡୁରି ପିଠା ମୋତେ ବହୁତ ଭଲ ଲାଗେ, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ ନା, ସମସ୍ତଙ୍କୁ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଆପଣ କହିବେ।
ତୁ ଯେମିତି ପତଳା, ପିଠା ବି ସେମିତି ଠିକ୍ ତୋର ଭଳିଆ।
ପତଳା ପତଳା ପିଠା,
ଠିକ୍ ତୋର ଭଳିଆ ଦେଖୁନୁ, ସରୁ ହେଇଛି।
ପତଳା ପିଠା।
ପୁଅ।
ପତ୍ର ବି ଆସିଛି ସେମିତି ପତଳା ପତଳା, ମୋ ଭଳିଆ ସରୁ ସରୁ।
ସାନ ପୁଅ ଆସି ତୁ ତୋ ଭଳିଆ ପିଠା ବନଉଥିବୁ।
ପିଠା ବି ସରୁ। ଆଉ ପିଠା କରିବା। ଭଜା ବୋଧେ କରୁଛି ନା ମାମା?
ଫୁଲକୋବି ଆଳୁ।
ଆଜି ତ ସବୁ ସାଧା ହେଇଛି, ଫୁଲକୋବି ଆଳୁ ଭଜା ଆଉ ଭାତ। ଏଠି ଅରୁଆ ଭାତ ବସିଛି ଆଉ ଭାତ। ତାପରେ ଆଉ କଣ ଡାଲମା କରିବି ବୋଧେ। ଡାଲମା ଆମର ଆଜି ପିଠା ହଉଛି ଆଉ
ଏ କଖାରୁ କଟା ହେଇକି ଥୁଆ ହେଇଛି, ହବନି।
ଡାଲମା ହବ। ଏଠି କଖାରୁ କଟା ହେଇକି ଥୁଆ ହେଇଛି। ଆଉ ଆମର ପିଠା ହବ। ଆଉ ପିଠା ତ ମୁଁ ରେଡ଼ି କରିକି ନେଇ ଆସିଛି। ଏଠି ଖାଲି ମାମା ଏଠି ବସେଇବା। ମମି, ସେ ପିଠାଟା ଆଣିଲୁ, ବସେଇବା। ଚୁମୁଟାଟା ଆମର ଏଇଟା ସେପଟେ ଥୋଇଦେ, ଏଇଠି ଥୋଇଦଉନୁ। ତାପରେ ଏଇଠି ପିଠାଟା ଖାଲି ବସିବ। ଆଉ ଦେଖିବା, ମୁଁ ପିଠା କେତେ ସମୟ ପରେ ଭିତରେ ହେଇଯାଉଛି। ଆଉ ପିଠା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇସାରିଲାଣି ପିଠା, ରେଡ଼ି ହେଇସାରିଲାଣି। ଏଠି ମୁଁ ବି ନେଇସାରିଲିଣି ଖାଇବି ବୋଲି। ଆଉ ଏଠି ମୋ ମଟରରୁ ପାଣି ପଡ଼ିଲାଣି, ବନ୍ଦ ହେଇଯାଇଛି ନା, ମଟର ବନ୍ଦ ହେଇଯାଇଛି। କିନ୍ତୁ ଏଠି ଆମର ପିଠା ଆମର ହେଇସାରିଲାଣି। ବହୁତ ତାତିଛି ବି, ଦେଖାଉଛି ତଳ ଭାଡ଼ିଟା କ'ଣ ହେଇଛି। ତାତିଛି ଲୋ ହେଇ। ବଢ଼ିଆ ଆମର ଗରମ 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 ପିଠା ହେଇଗଲାଣି। କିଏ ଖାଇବେ ଆସନ୍ତୁ, ଆମର ଗରମା ଗରମ ଏଣ୍ଡୁରି ପିଠା। ଆଉ ଏଠି ମୁଁ ମୋର ନେଇସାରିଛି, ଏଠି ମୋର ହେଇସାରିଛି।
ନେ ଭଜା ଭଜା।
ମୁଁ ଏଇନା ଖାଇବି ଏଣ୍ଡୁରି ପିଠା ସାଙ୍ଗରେ ଭଜା। କିଏ ଖାଇବେ ଆସନ୍ତୁ, କୋବି ଆଉ ଆଳୁ ଭଜା। ଆଉ
ଆମ ନାନୀ ଦେଖନ୍ତୁ, ଆମ ନାନୀ ଏବେ ଖାଉଛି, ମାମା ତାକୁ ଖୁଆଇ ଦଉଛନ୍ତି। ସାଣ୍ଡୱିଚ ପୁରା ଅଲଗା ଅଲଗା ପାର୍ଟ ହେଇକି ପୁରା।
ଖାଉ।
ଆମ ନାନୀ ଆଗେ ସେଇ ଖାଇବାକୁ ମେଲ୍ଟ କରିବ ପାଟି ଭିତରେ, ତାପରେ ଯାଇ ଖାଇବ। ବାବା ବି ସେ ରେଡ଼ି ହେଲେଣି ଯିବା ପାଇଁ। ନାନୀ ଏବେ ଯିବେ।
Bye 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 ବାବା, ବାଏ ବାଏ। ଆସ୍ତେ ଆସ୍ତେ ଯିବ ହେଲା, ବାଏ।
ହ୍ୟାଲୋ, ମୁଁ ଆସିଯାଇଛି ଏବେ କୋର୍ଟକୁ। କୋର୍ଟରେ ବସିଛି ଏଇଠି। ଏଇଟା ହେଉଛି ଆମ କୋର୍ଟର ଦୋକାନ। ଏଠି ସମସ୍ତେ ଚା ବିସ୍କୁଟ ସବୁ ଖାଆନ୍ତି, ଏଠି ପାନ ସମସ୍ତେ ଖାଆନ୍ତି। ଆଉ ଏଇଟା ଆଗରୁ ପୁରୁଣା କୋର୍ଟ ଥିଲା, ମାନେ ଏଇଠି କୋର୍ଟ, ଏଇଠି ଆଗରୁ କୋର୍ଟ ଚାଲିଥିଲା। ଏବେ ସେଇଠି ପ୍ରାୟ ସବୁ କୋର୍ଟ ସେଇ ଉପରକୁ ଉଠି, ମାନେ ସେଇ ବଡ଼ କୋର୍ଟକୁ ଉଠିଗଲାଣି କେନ୍ଦ୍ରାପଡ଼ାର। କିଛି କିଛି କୋର୍ଟ ଏଇଠି ଚାଲିଛି, କିନ୍ତୁ ପ୍ରାୟ ସବୁ କୋର୍ଟ ସେପଟ ବଡ଼ କୋର୍ଟକୁ ପଳେଇଲାଣି। ଆଗରୁ ଏଇପଟ ସାଇଡ଼୍ରେ ଜିଲ୍ଲା କୋର୍ଟ ଥିଲା, ଏବେ ସେପଟ କୋର୍ଟଟା ହେଇଯାଇଛି ବଡ଼ କୋର୍ଟଟା। ଏଇଟା ହେଉଛି ଆମ କୋର୍ଟର bar association, district bar association. ବାବା, ମୁଁ ଏବେ ଯାଉଛି ଗୋଟେ ସାକ୍ଷୀ ଜେରା କରିବା ପାଇଁ। ଚାଲ। ମୁଁ କୋର୍ଟରୁ ଆସିଯାଇଛି। କୋର୍ଟରୁ ଆସିକି ଆଜି ମାମା ମୋତେ କହୁଥିଲା ଏଇନା ଭାତ ଖା, କିନ୍ତୁ ମୁଁ ଭାତ ଖାଇଲିନି। ମୁଁ ଖାଇବି, ମୁଁ କାହିଁକି ନା ମୋର ଏଣ୍ଡୁରି ପିଠା ବହୁତ ପସନ୍ଦ। ମୁଁ କହିଲି ଚାଲ ଚାଲ ଟିକେ ଖାଇଦେବା ପିଠା। ତ ଏଇନା ପିଠା ଖାଇବା। ଏବେ ତ 3:30 ହେଇସାରିଲାଣି। ମୋର କିଛି ସଫା କରିବା ପାଇଁ ଥିଲା, ଯେଉଁଟାକି ମୁଁ ଏବେ ୱାସିଂ ମେସିନ୍ରେ ପକେଇଛି। ୱାସିଂ ମେସିନ୍ରେ ପକେଇ ତାର ବୁଲୁଛି। ଆଉ ତାପରେ ଆକୁ ମୁଁ ଡ୍ରାୟରରେ ପକେଇ ଦେଇକି, ଖରା ବି ଅଛି ଏବେ, ଶୁଖେଇଦେବି। ଆଉ।